ଜୟଗୁରୁ। ନିଗମ ଉପଦେଶ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ତିଥିରେ। ଆଜି ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଉତ୍ସବ। ଯାହାଙ୍କ ଜନ୍ମୋତ୍ସବକୁ ଉପଲକ୍ଷ୍ୟ କରି ତୁମେମାନେ ଆଜି ଏଠାରେ ଏକତ୍ର ହୋଇଅଛ, ପୁଣି ଆନନ୍ଦରେ ଉଦ୍ଦୀପିତ ହୋଇଅଛ, ତାଙ୍କ ଜୀବନର ଭାବ ବୁଝ, ନିଜ ଜୀବନକୁ ସେହି ଅନୁରୂପରେ ଗଠନ କର। ଏହା ହିଁ ମୋର ଆଶୀର୍ବାଦ। ଦୁଇଟି ଆଦର୍ଶ। ଶ୍ରେଷ୍ଠ ଆଦର୍ଶର ଦୁଇ ଗୋଟି ଚରମ ସୀମା ଆଚାର୍ଯ୍ୟ ଶଙ୍କର ଓ ମହାପ୍ରଭୁ ଗୌରାଙ୍ଗ ଦେବ। ଶଙ୍କରାଚାର୍ଯ୍ୟଙ୍କ ଜ୍ଞାନକୁ ପରିପକ୍ୱ କଲେ ଏହି ଜଗତ ମୂଳରେ ବିଦ୍ୟମାନ ଥିବା ନିତ୍ୟ ଭାବର ପରିଚୟ ପାଇବ। ଛୋଟ କିମ୍ବା ବଡ଼ ବିଚାର କରି ମୁଁ ଏକଥା କହୁନାହିଁ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ଜ୍ଞାନର ଅତୀତ ହୋଇ ଆହୁରି ମଧ୍ୟ କିଛି ଅଛି। ସେହି ନିତ୍ୟ ଭାବଲୋକର ତତ୍ତ୍ୱ ବୁଝ। ଏହି ଜଗତରେ ଥାଇ ସେହି ଭାବକୁ ପ୍ରତ୍ୟେକ ନିଜ ଜୀବନରେ ମୂର୍ତ୍ତ କରି ପ୍ରକାଶ କର। ଜ୍ଞାନ ଉତ୍ତମ, କିନ୍ତୁ ଜ୍ଞାନ ଦ୍ୱାରା ଜଗତକୁ ପ୍ରାଣ ପୁରାଇ ପ୍ରେମ ନ କଲେ ସେଇ ଜ୍ଞାନର ବା ସାର୍ଥକତା କ'ଣ? ଯିଏ ଜ୍ଞାନ ଲାଭ କରନ୍ତି ସେ ଶଙ୍କର। ଜଣେ ଶଙ୍କର ଯାଇଛନ୍ତି ସତ୍ୟ, କିନ୍ତୁ ଆଉ ଶଙ୍କର ଯେ ହେବେ ନାହିଁ, ଏ କଥାର ତାତ୍ପର୍ଯ୍ୟ କ'ଣ ଅଛି? ଜ୍ଞାନକୁ ପରିପକ୍ୱ କରି ଏ ସ୍ଥୂଳ ଜଗତରେ ସଖ୍ୟ, ଦାସ୍ୟ, ବାତ୍ସଲ୍ୟ ଇତ୍ୟାଦି ନିତ୍ୟ ଭାବ ଅବଲମ୍ବନ କରି ଯେଉଁମାନେ ଜୀବନ ଅତିବାହିତ କରନ୍ତି, ସେମାନେ ବହୁ ଉର୍ଦ୍ଧ୍ୱରେ ଅଧିଷ୍ଠିତ ବୋଲି ମୁଁ ମନେକରେ। ଅନେକ ଭାବନ୍ତି ଯେ ଆଉ କେହି ଶଙ୍କରଙ୍କ ପରି ହୋଇପାରିବେ ନାହିଁ। ଏ ଧାରଣା ଭ୍ରମାତ୍ମକ। ଶଙ୍କର ହିଁ ଚରମ ନୁହନ୍ତି। ଶଙ୍କର ଗୌରାଙ୍ଗଙ୍କର ସମ୍ମିଳିତ ଆଦର୍ଶ ହିଁ ତୁମମାନଙ୍କ ଜୀବନର ଆଦର୍ଶ। କୌଣସି ଗୋଟିଏ ଦିଗ ଚରମ ବୋଲି ଭାବ ନାହିଁ। ଜ୍ଞାନ ଓ ପ୍ରେମ। ଜ୍ଞାନ ଆବଶ୍ୟକ, କିନ୍ତୁ ସେହି ଜ୍ଞାନକୁ ଅବଶେଷରେ ପ୍ରେମରେ ପରିଣତ କରିବାକୁ ହେବ। କେବଳ ନିରୋଳ ଶୁଷ୍କ ଜ୍ଞାନରେ କୌଣସି ଲାଭ ନାହିଁ। ଜ୍ଞାନର ପ୍ରୟୋଗ ମଧ୍ୟ କରିବାକୁ ହେବ। ଜ୍ଞାନୀମାନେ ହିଁ ଜଗତର ଅସଲ ସେବକ। ସେମାନେ କୌଣସିରେ ଆବଦ୍ଧ ହୋଇ ପଡ଼ନ୍ତି ନାହିଁ ବୋଲି ସଂସ୍କାର ଓ ବଳ ସେମାନଙ୍କ ଭିତରେ ଅଛି। ତେଣୁ ଜ୍ଞାନୀମାନେ ଅକୁଣ୍ଠିତ ଭାବରେ ସମସ୍ତଙ୍କର ସେବା କରିପାରନ୍ତି। ତୁମେମାନେ ଜ୍ଞାନ ଲାଭ କରିଛ, ଏକଥା ମୁଁ କେତେବେଳେ ବୁଝିବି ଜାଣ? ଅନ୍ୟର ଦୁଃଖ ଦୈନ୍ୟରେ ବିଚଳିତ ନ ହୋଇ ଯଦି ତୁମେମାନେ ରହି ନପାରିବ, ସେତେବେଳେ ଯାଇ ବୁଝିବି ଯେ ତୁମମାନଙ୍କର ଜ୍ଞାନ ଲାଭ ହୋଇଅଛି। ଶଙ୍କରଙ୍କର ଜ୍ଞାନ କହିଲେ ପୋଥିଗତ ଜ୍ଞାନ ବୋଲି ମୁଁ ବୁଝେ ନାହିଁ। ଜଗତର ଅବିଦ୍ୟା ଦୂର କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରି ଯେଉଁମାନଙ୍କ ପ୍ରାଣରେ ବ୍ୟାକୁଳତା ଜାତ ହେବ, ସେଇମାନେ ହିଁ ଶଙ୍କରଙ୍କ ଜ୍ଞାନ ଲାଭ କରିଛନ୍ତି ବୋଲି ମୁଁ ବୁଝିବି। ଜ୍ଞାନ ଲାଭ ପରେ ମଧ୍ୟ ତୁମମାନଙ୍କ ଜୀବନରେ ନିତ୍ୟ ଲୋକର ଭାବ ବିକଶିତ ହେଉ, ଏହା ମୋର ଆଶୀର୍ବାଦ। ତୁମେମାନେ ଏହି ଜୀବନରେ, ଏହି ଦେହରେ ଓ ମନ ଭିତରେ ଭଗବାନଙ୍କୁ ଉପଲବ୍ଧି କରିପାରିବ। କୌଣସି ମାନସିକ କ୍ରିୟାକୁ ମୁଁ ଜ୍ଞାନ ଅର୍ଥରେ ନେଉନାହିଁ। ଯାହା ପ୍ରାଣକୁ ଶୀତଳ କରି ପରିପୂର୍ଣ୍ଣ ଆନନ୍ଦରେ ବିହ୍ୱଳ କରେ, ତାହାକୁ ମୁଁ ଜ୍ଞାନ ବୋଲି କହେ। କ୍ରମେ ତୁମେମାନେ ସେହି ଜ୍ଞାନର ଅଧିକାରୀ ହୁଅ, ଏହା ମୋର ପ୍ରାର୍ଥନା। ଜୟଗୁରୁ।